ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଶ୍ରୀ ଦାଦାଙ୍କର ରାତୁଳଚନ ମୋ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାର ମୁଁ ସମସ୍ତଙ୍କୁ ବିନତି ପ୍ରଣାମ ଜଣାଏ। ଏଠି ଉପସ୍ଥିତ ଥିବା ସବୁ ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆଉ ସବୁ ମାଆମାନଙ୍କୁ ମୋର ଜୟଗୁରୁ ଜଣାଉଛି। ଛୋଟ ପିଲାମାନଙ୍କୁ ସ୍ନେହ, ଝିଅମାନଙ୍କୁ ମୋର ସ୍ନେହ ଜଣାଉଛି। ଯାଉ ବହୁତ ସୁନ୍ଦର ଭାବରେ ବହୁତ ଧୈର୍ଯ୍ୟ ସହିତ ଆମର ଏଇ ଯେଉଁ ଠାକୁରଙ୍କର 135ତମ ଜନ୍ମ ଉତ୍ସବ ଆମେ ପାଳନ କରୁଛେ। ଆପଣମାନେ ସକାଳୁ ମାନେ ଠାକୁରଙ୍କର ଯେଉଁ ମାନେ ସକାଳ 7:05ରୁ ଆପଣ ଜନ୍ମଲଗ୍ନ ଘୋଷଣାଠୁ ଆସିଛନ୍ତି, ଏପର୍ଯ୍ୟନ୍ତ ନାହିଁ ଧୈର୍ଯ୍ୟ ସହକାରେ ସମସ୍ତେ ଏଠି ବସିକି ରହିଛନ୍ତି। ଏଇଟା ହେଉଛି ଗୋଟେ ସବୁଠାରୁ ବଡ଼ ସାଧନା। ମା ଯେଉଁ କହିଗଲେ, ଏଇ ଯେଉଁ ସାଧନାଟା ହେଉଛି, ଏଇଟା ହେଉଛି ଠାକୁରଙ୍କ ଦୟା ଆମମାନଙ୍କ ପ୍ରତି। ଏଇ ଯେଉଁ ଦୟାଟା ଯଦି ନଥାନ୍ତା, ଆମେ ଏଠି ଧୈର୍ଯ୍ୟ ସହକାରେ ବସିକି କାହାରି କଥା ଶୁଣିପାରିନଥାନ୍ତେ। ମାନେ କହନ୍ତିନି ଠାକୁର, ସୂର୍ଯ୍ୟଙ୍କର ଅଛି ଉଦୟ ଅଛି, ଅସ୍ତ ଅଛି, କିନ୍ତୁ ପରମ ପିତାଙ୍କର ସେ ହେଉଛି ପରମ ପୁରୁଷୋତ୍ତମ। ତାଙ୍କର ଅସ୍ତ ନାହିଁ କି ଉଦୟ ନାହିଁ, ସେ ସବୁଠାରେ ସବୁବେଳେ ବିଦ୍ୟମାନ। ତାଙ୍କର ଏଇଠି ବିଦ୍ୟମାନର ଯାହା ଆମେ ଅନୁଭବ କରୁଛେ, ତାହା ପାଇଁ ହିଁ ଆମେ ଏଠି ବସିପାରୁଛେ ଧୈର୍ଯ୍ୟ ଧରିକି। ବର୍ତ୍ତମାନ ତ ଆଉ ମୋର କିଛି କହିବାର ସମୟ ନାହିଁ। ମା ବହୁତ ସୁନ୍ଦର ଭାବରେ ଇଏ କଲ୍ୟାଣୀ ଆଉ ସ୍ନେହର ଡେଜି ଆଉ କଳ୍ପନା ମା ବହୁତ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ମୋର ଇଚ୍ଛା ହେଉଥିଲା ତାଙ୍କୁ ଆଉ ଟାଇମ୍ ଦେଇଥିଲେ, ସେ ବହୁତ ସୁନ୍ଦର ସୁନ୍ଦର ଗପ କହୁଥିଲେ। ଯେହେତୁ ଆମେ ଟାଇମ୍ ବାଉଣ୍ଡ ଠାକୁରଙ୍କୁ ଧରିଛେ, ପିଲାମାନେ ଆସିକି ଏଠି ଠିଆ ହେଲେଣି କୀର୍ତ୍ତନ କରିବା ପାଇଁ, ତେଣୁ ଆଉ ମୁଁ ବେଶୀ କିଛି ବଢ଼ଉନାହିଁ। ଯେଉଁ ମା କହିଗଲେ, ପ୍ରକୃତରେ ସେ ଗୋଟିଏ ଜିନିଷ ହେଲା, ଆଜିକାଲି ମଣିଷତ୍ୱଟା ଅଭାବ ହେଇଗଲାଣି। ତେଣୁ ମଣିଷ ଭିତରେ ସେଇ ଈଶ୍ୱରତାଟା ଜାଗ୍ରତ, ପରମ ପିତାଙ୍କୁ ନେଇ ତାଙ୍କ ଭିତରେ, ତାଙ୍କ ଅନ୍ତରାତ୍ମା ଭିତରେ ଈଶ୍ୱରତା ଜାଗ୍ରତ କରିବାଟା ହେଉଛି ସବୁଠାରୁ ବଡ଼ ଜିନିଷ। ଆମେ କାହାକୁ ଟଙ୍କା ପଇସା ସୁନା ଅଳଙ୍କାର ଯାହା ଦେଲେ ସେ ଆଜି ଅଛି କାଲି ରହିବ ନାହିଁ, କିନ୍ତୁ ତାଙ୍କ ଅନ୍ତର ଭିତରେ ଯଦି ସେଇ ପରମ ପିତାଙ୍କର ସେଇ ଈଶ୍ୱରତାଟା ଜାଗ୍ରତ କରିବା, ତାହେଲେ ତାଙ୍କୁ କିଛି ଦେବା ଦରକାର ନାହିଁ। ଆଜି ଆମର ଦେଖୁଛେ ଆମେ ସରକାର ଯାହା କରୁଛନ୍ତି, ମା ତ ଗୋଟେ ସମାଜସେବୀ, ସିଏ ବି ଜାଣିଛନ୍ତି, ମାନେ ଯାହା ଆଜିକାଲି ଯେଉଁ ସୋସାଇଟିରେ ହେଉଛନ୍ତି, ସମସ୍ତଙ୍କୁ ସେ ନିକମା କରିଦେଉଛନ୍ତି। ଦେଇ ଦେଇ ସମସ୍ତଙ୍କର ମାନେ ନବାର ଭାବଟା ଏତେ ହେଇଗଲାଣି, ଆଉ ଦବାର ଭାବଟା କାହାର ଆସୁନି। ମୁଁ ଯାହା ଦେଖୁଛି, ମାନେ ସରକାର ଆଜି ଏଇଟା ଆମକୁ ଦେଲାନି, କାଲି ଡାଲି ଦେଲାନି, କାହାକୁ ଚାଉଳ ଦେଲାନି, କାହାକୁ ତେଲ ଦେଲାନି, କାହାକୁ ପଇସା ଦେଲାନି, କିଛି ଦେଲାନି, କିଛି ବି ନାହିଁ। ସବୁବେଳେ ଆମର ଖାଲି ଦେଇ ଦେଇ ଭାବ, କାରଣ ନବାର ଭାବଟା ଆମର ଏତେ ବଢ଼ିଗଲାଣି। କିନ୍ତୁ ଆମେ ଯେ ଯେଉଁମାନେ ଠାକୁରଙ୍କୁ ଧରୁଛେ, ବୁଝିଛେ, ଆମର ଦବାର ଭାବଟା ପରମପିତା ଆମକୁ ଶିଖେଇ ଦେଇଗଲେ। ତେଣୁ ତାଙ୍କୁ ଆମେ ଦେଇ ଦେଇ ପରମପିତାଙ୍କୁ ଦବା ବି କ'ଣ, ଏଇ ମନଟାକୁ ଦବା, ଆଉ କିଛି ନାହିଁ। ଧନରତ୍ନ ସିଏ କିଛି ମାଗୁନାହାନ୍ତି, ସିଏ ମାଗୁଛନ୍ତି ଆମର ଏଇ ସୂକ୍ଷ୍ମତର ସେଇ ମନଟାକୁ। ସେଇ ମନଟାକୁ ତାଙ୍କ ଭିତରେ ଯଦି ଆମେ ସ୍ଥିର ରଖିବା, ତାଙ୍କର ସେଇ ନାମ ପଦ ଯେଉଁ ଆମକୁ ଦେଇଛନ୍ତି ତାକୁ ନେଇ ଚାଲିବା, ତାହେଲେ ଆମେ ତ ସୁଖ ଶାନ୍ତିରେ ରହିବା, ଏ ସାରା ବିଶ୍ୱକୁ ବି ସୁଖ ଶାନ୍ତିରେ। ଏଇ ସେବା ଯେଉଁ ମା କହିଲେ, ଏଇ ସେବାର ମୂଳ ଲକ୍ଷ୍ୟଟା ଠାକୁରଙ୍କର ହେଉଛି ଏଇଟା। ସମସ୍ତଙ୍କୁ ଭଲ ରଖିବାକୁ ହେଲେ ଠାକୁରଙ୍କର ଏଇ ନାମଟା ସମସ୍ତଙ୍କ ପାଖରେ ବିତରଣ କରିବାକୁ ପଡ଼ିବ, ଆଉ ତାଙ୍କ ଭିତରେ ଏଇ ଠାକୁରତ୍ୱଟା ଜାଗ୍ରତ କରିବାକୁ ପଡ଼ିବ। ଏ ଠାକୁର ଜିନିଷଟା ଜାଗ୍ରତ କଲେ ସେମାନେ ବି ଶାନ୍ତିରେ ରହିବେ, ଆମେ ବି ଶାନ୍ତିରେ ରହିବା। ପରମପିତା ଦେଖିଲେ ଏହା ତାଙ୍କ ମୁହଁରେ ବି ହସ ଫୁଟିବ, ଆମ ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିବ। ମୁଁ ଆଉ ବେଶୀ କିଛି କହୁନି। ଆପଣମାନଙ୍କୁ ସମସ୍ତଙ୍କୁ ଏଠି ସହଯୋଗ କରିଥିବାରୁ ସମସ୍ତଙ୍କୁ ମାନେ ଆଉ ଥରେ ଜୟଗୁରୁ ଜଣାଉଛି। ବର୍ତ୍ତମାନ ଆମର ପିଲା ଆସିଗଲେଣି କୀର୍ତ୍ତନ କରିବେ ବୋଲି, ତେଣୁ ମୁଁ ସମସ୍ତଙ୍କୁ ସମସ୍ତଙ୍କ ପରମପିତାଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତ ପରମପିତା ଯେମିତି ସମସ୍ତଙ୍କୁ ସୁଖ ଶାନ୍ତି ଆନନ୍ଦ ରଖନ୍ତୁ, ମଙ୍ଗଳର ଅଧିକାର କରନ୍ତୁ, ଇଷ୍ଟିପୂଜା ଜୀବନରେ ଆହୁରି ସୁନ୍ଦର ସ୍ୱାସ୍ଥ୍ୟ ନେଇକି ସମସ୍ତେ ଚାଲନ୍ତୁ। ଜୟଗୁରୁ। ବର୍ତ୍ତମାନ ଆମର ପୂର୍ଣ୍ଣିମା ମା ଧ୍ୱନି ଦେବେ।